ବ୍ରିଗେଡିୟର କେପି ସିଂଦେଓ ତାଙ୍କର ମଧ୍ୟ ଆଜି ଭାଗ୍ୟ ପରୀକ୍ଷା କରାଯାଉଛି, କାରଣ ଢେଙ୍କାନାଳର କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି କେପି ସିଂଦେଓ। ଏବଂ ଯଦି ଦେଖିବାକୁ ଯିବା ଆମେ, ପୂର୍ବରୁ ମଧ୍ୟ ସେ ରାଜନୀତିରେ ବେଶ ସକ୍ରିୟ ରହିଥିଲେ, 6 ଥର ସାଂସଦ ହୋଇସାରିଛନ୍ତି ଏହି ନେତା ଏବଂ ଏହାରି ଭିତରେ ରାଜ ପରିବାରର ହେଉଛନ୍ତି ସଦସ୍ୟ। ଏବଂ ଦେଖିବାକୁ ଯିବା ଯଦି 2009ରେ ପିସିସି ସଭାପତି ମଧ୍ୟ ରହିସାରିଛନ୍ତି ବ୍ରିଗେଡିୟର କେପି ସିଂଦେଓ ଏବଂ ଚଳିତ ନିର୍ବାଚନରେ ଢେଙ୍କାନାଳ ତରଫରୁ କଂଗ୍ରେସର ଢେଙ୍କାନାଳ ଲୋକସଭା ଆସନ ପାଇଁ ପ୍ରାର୍ଥୀ ମଧ୍ୟ ହୋଇଛନ୍ତି। ଏ ହେଉଛି ସେହି ଚିତ୍ର, ତାଙ୍କ ସଭାର ଚିତ୍ର ଆପଣମାନେ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ନିଜ ଦଳ ପାଇଁ ସେ ପ୍ରଚାର ମଧ୍ୟ କରିଥିଲେ, ନିର୍ବାଚନୀ ପ୍ରଚାରକୁ ମଧ୍ୟ ଓହ୍ଲାଇଥିଲେ ଏବଂ ଆଜି ଭୋଟ ଦେବାକୁ ମଧ୍ୟ ପହଞ୍ଚିଥିଲେ କେପି ସିଂଦେଓ। ସେହି ସମୟର ଚିତ୍ର ଆପଣମାନେ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି, ଯେତେବେଳେ ଯେଉଁ ଧାର୍ଯ୍ୟ ପୋଲିଂ ବୁଥରେ ପହଞ୍ଚିଥିଲେ ଏବଂ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ କଂଗ୍ରେସର ଏହି ବରିଷ୍ଠ ନେତା ବ୍ରିଗେଡିୟର କେପି ସିଂଦେଓ। ପୁଣି ଥରେ ଦଳ ତାଙ୍କ ଉପରେ ଭରସା କରି ତାଙ୍କୁ ଟିକେଟ୍ ଦେଇଛି। 6 ଥର ସାଂସଦ ରହିସାରିଛନ୍ତି କେପି ସିଂଦେଓ, ଏହାରି ଭିତରେ ରାଜ ପରିବାରର ସଦସ୍ୟ। ଅନ୍ୟପକ୍ଷରେ ଆଜି ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ମଧ୍ୟ କରାଯାଉଛି, କାରଣ ଆଜି ଢେଙ୍କାନାଳ ଲୋକସଭା ଆସନ ପାଇଁ ମଧ୍ୟ ଭୋଟ ପଡୁଛି। ତେବେ ବ୍ରିଗେଡିୟର କେପି ସିଂଦେଓଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି।
ବର୍ତ୍ତମାନ ଆମେ ଢେଙ୍କାନାଳର 178 ନମ୍ବର ବୁଥରେ ଅଛୁ। ବର୍ତ୍ତମାନ ଏଠି ଭୋଟ ଦେବାକୁ ଆସିଛନ୍ତି ରାଜ ପରିବାର, ଭେଟରାନ କଂଗ୍ରେସ ଲିଡର କେପି ସିଂଦେଓ ତାଙ୍କ ପରିବାର ଆସିଛନ୍ତି। 15 ବର୍ଷ ପରେ ନିର୍ବାଚନୀ ମଇଦାନକୁ ଓହ୍ଲେଇ ଲଢ଼େଇ କରୁଛନ୍ତି କେପି ସିଂଦେଓ। ଆସନ୍ତୁ ତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବା। ସାର୍, କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ସାର୍, କନକ ନ୍ୟୁଜକୁ ସ୍ୱାଗତ। ସାର୍, 15 ବର୍ଷ ପରେ ନିର୍ବାଚନୀ ମଇଦାନରେ ଲଢ଼େଇ, କେମିତି ଲଢ଼େଇ ହବ ଲାଗୁଛି?
ମୁଁ ଜଣେ ସୈନିକ, ଯେତେବେଳେ ହୁକୁମ ହବ ଲଢ଼ିବାକୁ ଲଢ଼ିବି। ସେଇଆ ହୁକୁମ ହେଲା, ଟେଲିଭିଜନରେ ଦେଖିଲି ମୋ ନାଁ, କଂଗ୍ରେସ ହାଇକମାଣ୍ଡ କହିଲେ ଠିଆ ହୁଅ, ଠିଆ ହେଇଛି, ଠିଆ ହେଇଛି ନା ନାହିଁ ଆପଣଙ୍କ ସାମ୍ନାରେ?
ସାର୍, ତା ପୂର୍ବରୁ ଆପଣ ଟିକେ ଅସୁସ୍ଥ ଥିଲେ, ସମସ୍ତେ ଆଶା ଆଶଙ୍କାରେ ଥିଲେ କି ଆପଣ ଲଢ଼ିବେ ନା ନାହିଁ।
କାହିଁକି ଲଢ଼ିବିନି? ଯୁଦ୍ଧ କ୍ଷେତ୍ରରେ କ'ଣ ଦେହ ଖରାପ ଥାଉ କି ନଥାଉ, ଶେଷ ଗୁଳି ପର୍ଯ୍ୟନ୍ତ ଆମେ ଚଲେଇଥାଉ ଧରିକିରି।
15 ବର୍ଷ ଭିତରେ ଆପଣ ମଇଦାନରୁ, ନିର୍ବାଚନୀ ମଇଦାନରୁ, ଲଢ଼େଇ ରଣାଙ୍ଗନରୁ ପଛରେ ଥିଲେ, ତ କେମିତି ଭୋଟର ଆପଣଙ୍କ ସପକ୍ଷରେ ଅଛନ୍ତି, ଜିତାପଟ କେମିତି ହବ ଲାଗୁଛି?
ମୁଁ କହିପାରିବିନି।
ସାର୍, ଲଢ଼େଇ କାହା ସହ ହବ?
ମୋତେ ଗୋଟେ ଦାୟିତ୍ୱ ଦିଆହେଇଛି ଏ ସିଟ୍ ଜିତିବା ପାଇଁ କଂଗ୍ରେସ ପାର୍ଟି ପାଇଁ। ମୁଁ ମୋ ଦାୟିତ୍ୱ ନିଭାଉଛି, ଲୋକେ ତାଙ୍କ ଦାୟିତ୍ୱ ନିଭେଇବେ। ଗୋଟେ ହାତରେ ତ ତାଳି ବାଜେନି। ଲୋକେ କ'ଣ ଚାହୁଁଛନ୍ତି, ତାଙ୍କଠୁ କ'ଣ ମୁଁ ବେଶୀ ବୁଦ୍ଧିମାନ?
ସାର୍,
ଏଇ ଯୋଉ ଛୁଆ ପିଲା ଯୋଉ ଅଛନ୍ତି, ତାଙ୍କ ଉପରେ ଯୋଉ କରଭାର ହେଇଛି, ଏଇଟା କିଏ ପରିଶୋଧ କରିବ? ଆପଣମାନେ। ଆମେ ତ ଆଖି ବୁଜିଦେବୁ ଆଉ କେତେ ଦିନ ପରେ।
ଆଚ୍ଛା ସାର୍, ରାଜନୀତିକ ମହଲରେ ଯାହା ଚର୍ଚ୍ଚା, କଂଗ୍ରେସ ଟିକେ ଦୁର୍ବଳ ଅଛି ଓଡ଼ିଶାରେ, ହାଇକମାଣ୍ଡଙ୍କ ଫୋକସରେ ନାହିଁ, ତ ବର୍ତ୍ତମାନ ଆପଣ ନିଜ ଗଡ଼ କେମିତି ସମ୍ଭାଳିବେ 19ରେ?
ଆମେ ଏଇଠି ଶୂନ୍ୟ ଥିଲୁ, 7ରୁ 7 MLA ଆଣିଲୁ, MP ଆଣିଲୁ, 20 20ଟା ଥର MP ଆଣିଛୁ 21ରୁ। କେବଳ ବିଜୁ ପଟ୍ଟନାୟକ ଖସି ଯାଉଥିଲେ 8,000 ଭୋଟରେ। ଅସମ୍ଭବ କିଛି ନୁହେଁ।
ଆପଣ ଲାଗୁଛି ସେ ସମୟ ଆଉ ଅଛି? ଭୋଟରଙ୍କ ମୁଡ୍ ଏପର୍ଯ୍ୟନ୍ତ ସେମିତି ଅଛି? କଂଗ୍ରେସ ସପକ୍ଷରେ ମୁଡ୍ ଅଛି?
ନ ହେବାର କିଛି କାରଣ ନାହିଁ।
ଯେଉଁଠି 120 ପ୍ଲସ୍ ମିଶନକୁ ନେଇ ମୋଦି ଶାହା ବାରମ୍ବାର ଓଡ଼ିଶା ଆସୁଛନ୍ତି ସାର୍, ତ ଏଠି ରୁଦ୍ର ପାଣି ଆଉ ଏମଏଲଏ ରୁ ବର୍ତ୍ତମାନ ସାଂସଦ ପାଇଁ ଲଢୁଥିବା ମହେଶ ସାହୁ ଆପଣଙ୍କ ସାମ୍ନାରେ
ସେ ମିଶନ ଫିସନ ଆମେ କିଛି ଜାଣିନୁ। ଆମ ମିଶନ ହେଉଛି ଦେଶ ରକ୍ଷା। ଜଣେ ସୈନିକ ହିସାବରେ ଦେଶ ରକ୍ଷା, ଏନସିସିରୁ ଧରିକିରି ଆର୍ମିରୁ ଧରିକିରି ଅବସର ପ୍ରାପ୍ତ ହେଲିଣି ମୁଁ। ଆମେ ଦେଶକୁ ରକ୍ଷା କରିବୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ।
ସାର୍, ଆପଣଙ୍କର ଭରସା ଅଛି? କେତେ ସଫଳତାକୁ ନେଇ ଆଶାବାଦୀ ଅଛନ୍ତି ଆପଣ? ସଫଳତାକୁ ନେଇ କେମିତି ଆଶାବାଦୀ ଅଛନ୍ତି?
ବହୁତ।
ପୁନର୍ବାର ଭୋଟର ଭରସା କରିବେ କେପି ସିଂଦେଓଙ୍କ ଉପରେ?
ତାଙ୍କୁ ପଚାରନ୍ତୁ।
ଆପଣ କଣ କହିବେ ଜନତା ଜନାର୍ଦ୍ଦନ?
କ'ଣ କହିବି? 6 ଥର ସେମାନେ ଯେଉଁ ପଠେଇଥିଲେ ମୋତେ ପାର୍ଲାମେଣ୍ଟକୁ, ମୁଁ ତ ନିଜେ ଉଡ଼ିକି ଯାଇନି ହେଲିକପ୍ଟରରେ, ଲୋକେ ମୋତେ ଏଇଠୁ ପଠେଇଥିଲେ। ସେ ଜାଣନ୍ତି ଚିନା ବାମଣର ପଇସା ଦରକାର ନାହିଁ।
ଆମ ସହ ଥିଲେ ପୁରା ରାଜ ପରିବାର, ତାଙ୍କ ସହ ଆଲୋଚନା କରୁଥିଲେ କିଭଳି ଭାବେ ଭୋଟରଙ୍କ ମୁଡ୍ ରହିଛି ଆଉ ତାଙ୍କ ମୁଡ୍ ମଧ୍ୟ କେମିତି ରହିଛି ଆଉ ମତଦାନ ନିର୍ବାଚନରେ କେତେ ଗୁରୁତ୍ୱ ରହିଛି। ଢେଙ୍କାନାଳ କ୍ୟାମେରା ପର୍ସନ ଅଜୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।